ଆଜି ନ୍ୟୁଜ୍ ଆୱାରରେ ପ୍ରସଙ୍ଗକୁ ଉଠାଇବାର କାରଣ ହେଉଛି କି ଜଣେ ପରିପକ୍ୱ ରାଜନୀତିଜ୍ଞ ହିସାବରେ ଏବଂ ଜଣେ ଅବସରପ୍ରାପ୍ତ ପ୍ରଶାସକ ହିସାବରେ ଏଭଳି ମନ୍ତବ୍ୟ ଦେବା କେତେ ଦାୟିତ୍ୱବୋଧତାର କାମ ଥିଲା? କାହା ପକ୍ଷରୁ ଆସିଥିଲା ଅଭିଯୋଗ ଶ୍ରୀମନ୍ଦିରରେ ଯିବା ପାଇଁ? କେଉଁମାନେ ଚାହୁଁଥିଲେ, କେଉଁ ଅଣହିନ୍ଦୁ ସମ୍ପ୍ରଦାୟ ଲୋକ ଚାହୁଁଥିଲେ ଶ୍ରୀମନ୍ଦିରରେ ପଶିବା ପାଇଁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? କେବଳ ପର୍ଯ୍ୟଟନର ବିକାଶ ପାଇଁ ବା ପର୍ଯ୍ୟଟନ ଦ୍ୱାହି ଦେଇ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କୁ ବ୍ରାଣ୍ଡ ଆମ୍ବାସେଡର ହିସାବରେ ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, ଏ ବାବଦରେ ବହୁ ସମୟରେ ବିତର୍କ ଉଠିଛି। କିନ୍ତୁ ଏ ସମୟରେ ବିତର୍କ ଉଠିବାଟା କେତେ ଯୁକ୍ତିଯୁକ୍ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ୟାରୀ ବାବୁ କେତେ ସମ୍ବେଦନଶୀଳ ଏବଂ କେତେ ଦାୟିତ୍ୱ ସମ୍ପନ୍ନ, କାରଣ ଯେତେବେଳେ ରଥଯାତ୍ରା ସରିଛି ଏବଂ ଏବେ ଶ୍ରୀମନ୍ଦିର ପ୍ରବେଶ ନେଇ କୌଣସି ଅଣହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ସରକାରଙ୍କ ପାଖରେ ଅଭିଯୋଗ କରାଯାଇ ନାହିଁ ବା ମନ୍ଦିର ପ୍ରଶାସନ ପାଖରେ ଅଭିଯୋଗ କରାଯାଇ ନାହିଁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଏ ସମୟରେ ଏଭଳି ବିବୃତ୍ତି ଦେବା ଏବଂ ଯେଉଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛି ତାକୁ ବିଭ୍ରାଟ ଘଟାଇବା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ଆଜିର ଆଲୋଚନା। ଆମ ସହିତ ରହିଛନ୍ତି ଏବେ ଷ୍ଟୁଡିଓରେ ଜଗନ୍ନାଥ ସେନାର ଆବାହକ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ।
ଜୟ ଜଗନ୍ନାଥ।
ଏବଂ ସ୍ୱରୂପାନନ୍ଦ ପାତ୍ର ରହିଛନ୍ତି ସଭାପତି ସଂଖ୍ୟାଲଘୁ ଫୋରମର। ସ୍ୱରୂପାନନ୍ଦ, ମୁଁ ଆପଣଠୁ ଜାଣିବାକୁ ଚାହିଁବି, ଅଣହିନ୍ଦୁ ପ୍ରବେଶକୁ ନେଇ ପର୍ଯ୍ୟଟନ ବିକାଶ ପାଇଁ କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଆପଣ କୁହନ୍ତୁ, ଆପଣ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, ଏ କଥା ମଧ୍ୟ ସମସ୍ତେ କହୁଛନ୍ତି ଯେଉଁମାନେ ଟିକେ ଉଦାରବାଦୀ ଏବଂ ଯେଉଁମାନେ ଟିକେ ଅତିମାନବୀୟ ଆଡ଼ିକୁ ଯାଉଛନ୍ତି, ଚିନ୍ତାଧାରାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ମାନବବାଦୀ ଧର୍ମରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଇଁ ଠିକ ଅଛି ଯେ ଈଶ୍ୱର ସବୁ ଜାଗାରେ ସର୍ବତ୍ର ବିଦ୍ୟମାନ, ଈଶ୍ୱର ମସଜିଦରେ ରହୁଛନ୍ତି, ଈଶ୍ୱର ଚର୍ଚ୍ଚରେ ରହୁଛନ୍ତି, ଶ୍ରୀମନ୍ଦିରରେ ରହୁଛନ୍ତି। କିନ୍ତୁ ଆପଣ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଯେହେତୁ ଆପଣ ଖ୍ରୀଷ୍ଟିଆନ ଅଛନ୍ତି, ଆପଣ କଣ ପ୍ରକୃତରେ ଚାହୁଁଛନ୍ତି ଶ୍ରୀମନ୍ଦିର ଭିତରକୁ ଏ ସମ୍ପ୍ରଦାୟ ଲୋକ ଯାଇକି ଆମେ ପଶିବାକୁ ଚାହୁଁଛୁ, ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛୁ?
ଇଏ ସେନ୍ସିଟିଭ କ୍ୱେଶ୍ଚନକୁ ଉତ୍ତର ଦେଲା ଆଗରୁ ମୋର ଗୋଟିଏ କଥା କହିବାର ଅଛି। ଆମେ ସମ୍ବିଧାନ, ଆଇନ ୟା ଭିତରେ ଆମେ ଚାଲୁ। ସମ୍ବିଧାନର ଅଧିକାର କ'ଣ ଅଛି? ଏକ, 1948 ମସିହାରେ ଯୋଉ ଆଇନ ଅଛି କ'ଣ ଅଛି ତାକୁ ଆମେ ଦେଖିବା। ମୁଁ କିଏ କ'ଣ କହିଲେ ସେ ବିଷୟରେ ମୁଁ କିଛି କହିବାର ନାହିଁ। ଦ୍ୱିତୀୟ କଥା, ମୁଁ ଦେଖୁଥିଲି ପୁରୀର ଖ୍ରୀଷ୍ଟିଆନ ଭାଇ ଦୁଇ ଜଣ କହୁଥିଲେ ସେମାନେ ଯିବାକୁ ଚାହୁଁନାହାନ୍ତି, ଖ୍ରୀଷ୍ଟିଆନ ଯିବାକୁ ଚାହୁଁନେ। This is a very bad statement. ଜଣେ ଖ୍ରୀଷ୍ଟିଆନ ସେ ବଡ଼ ଆନନ୍ଦରେ କହୁଛନ୍ତି ଆମର ମନ୍ଦିରକୁ ଯିବାର ନାହିଁ, ଆମର ତେଣୁ ଦୁଃଖ କରିବାର ନାହିଁ। କିନ୍ତୁ ମୁଁ କହିବି ସମସ୍ତଙ୍କର ଯିବା ଉଚିତ। 365 ଦିନରୁ ଦିନେ ସମସ୍ତଙ୍କ ପାଇଁ, 365 ଦିନ, 364 ଦିନ ସେମାନଙ୍କୁ ବନ୍ଦ। କିନ୍ତୁ ଆମର ପୁରୀ ଭାଇମାନେ ଯୋଉ କଥା କହିଲେ ମୁଁ ଜମା ସେଥିରେ ଆଗ୍ରି କରୁନି।
କିନ୍ତୁ ଗୋଟେ କଥା ଉଠୁଛି ଯେ ଗୋଟେ ପଟରେ ଯିବା ଉଚିତ, ଆମେ ଯିବା, ଜାଣିବା, ଆମ ଭିତରେ ଯୋଉ ଉତ୍ସୁକତା ରହିଛି, ଯୋଉ ଅନୁସନ୍ଧିତ୍ସା ରହିଛି, ଆମେ ଜାଣିବାକୁ ଚାହୁଁଛୁ ପ୍ରଭୁ କେମିତି ରହୁଛନ୍ତି, ଯୋଉ ସାଙ୍କ୍ଟମ ସାଙ୍କ୍ଟରମ ଅଛି, ଯୋଉ ରତ୍ନ, ଯୋଉ ଗର୍ଭଗୃହ ଅଛି, ଆମେ ଯିବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ। ଗୋଟେ ପଟେ କେବଳ ଆମର ଜ୍ଞାନ ନେବା ପାଇଁ ଯୋଉ ଉତ୍ସୁକତା ରହିଛି ପ୍ରଭୁଙ୍କ ନେଇକି, ସେଟା ଗୋଟେ ପଟେ। ଆଉ ଗୋଟେ ପଟେ ରହିଛି ଯେ ଶହ ଶହ ବର୍ଷର ଆସ୍ଥା, ବିଶ୍ୱାସ ଓ ପରମ୍ପରା, ଗୋଟେ ପରମ୍ପରା ବଞ୍ଚିକି ରହିଛି, କିଛି ଲୋକ ଚାହୁଁନାହାନ୍ତି, ସେଟା ପରମ୍ପରାକୁ ନେଇକି ରହିଛି। ଯଦି କିଛି ଲୋକ ଯିବେ, ଯଦି ଏଇଭଳି କାମ ହବ, ପରମ୍ପରା ସହିତ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଯୋଉ ବିଶ୍ୱାସ ରହିଛି ତାକୁ ଆଘାତ ଘଟିବ। ଏଇଟା କେତେ ଯଥାର୍ଥ ଭାବୁଛନ୍ତି ଯେ ମୁଁ ଜାଣିବାକୁ ଚାହୁଁଛି, ଆର ପଟରେ ଯଦି ମୁଁ ମୋର କେବଳ ଜାଣିବା ପାଇଁ ଯିବାକୁ ଚାହୁଁଛି, ଭକ୍ତି କଥା ଅଲଗା କଥା, ମୋର ଶ୍ରଦ୍ଧା ଭକ୍ତି ଗୋଟେ ପଟେ, ଆର ପଟେ କେବଳ ମୁଁ ଜାଣିବାକୁ ଚାହୁଁଛି, କିନ୍ତୁ ତା ଦ୍ୱାରା ଗୋଟେ ଆସ୍ଥା ବିଶ୍ୱାସ ଯୋଉ ରହିଛି, ପରମ୍ପରା ରହିଛି, ସେଟା ମାଡ଼ ହବ।
କାଲିଫର୍ଣ୍ଣିଆର ଜଣେ ବନ୍ଧୁ ଆସିଥିଲେ, ସେମାନେ କହିଲେ ଯେ ଡକ୍ଟର ପାତ୍ର ଆସ ଯିବା, ଆମେ ପୁରୀ ମନ୍ଦିର ଦେଖିକି ଆସିବା। କାହିଁକି ତୁ କାହିଁକି ଯିବ? ନା ମୁଁ ଯାଇକି ଦେଖ, କାରଣ ଆମର ସେଠି କାଲିଫର୍ଣ୍ଣିଆରେ ଏତେ ସୁନ୍ଦର କାର ଫେଷ୍ଟିଭାଲ ହୁଏ, ଯୋଉ କାର ଫେଷ୍ଟିଭାଲକୁ ଆମେ ସମସ୍ତେ ଯାଇକିରି ସେ କାର ଫେଷ୍ଟିଭାଲରେ ଯୋଗଦାନ କରୁ। ମୁଁ ଫେରିକି ଯାଇକି କହିବି ଯେ ଆମର କାଲିଫର୍ଣ୍ଣିଆର ଜଗନ୍ନାଥ ଏବଂ ଅରିଜିନାଲ ପୁରୀର ଜଗନ୍ନାଥଙ୍କ ଭିତରେ କିଛି ତାରତମ୍ୟ ଅଛି, କିଛି ଭିନ୍ନତା ଅଛି କି? ଏଇଟା ତାର ଉତ୍ସୁକତା ଥିଲା। ମୁଁ ତ କହିଲି ଭାଇରେ ଯିବା ପାଇଁ ମନା ଅଛି। He was very unhappy. ମୁଁ କହିବା କଥା ହଉଛି ପରମ୍ପରାକୁ ଛୁଇଁବାର ଅଧିକାର ମାଇନରିଟି ଫୋରମର ନାହିଁ। I am sorry, ମୁଁ ଇଣ୍ଡିଭିଜୁଆଲି କିଛି ଷ୍ଟେଟମେଣ୍ଟ ଦେବି ନାହିଁ। କିନ୍ତୁ ଯେ ଜଣେ ଚାହୁଁଛି, ଆସିଛି, ସେ ଦେଖିବାକୁ ଚାହୁଁଛି, ସେ କହୁଛି ମୁଁ ତ କାଲିଫର୍ଣ୍ଣିଆର କାର ଫେଷ୍ଟିଭାଲ ଆଉ ସେଇ ମନ୍ଦିରକୁ ମୁଁ ଯାଇପାରୁଛି, ମୁଁ ଆସିଛି ଦେଖିବା ପାଇଁ ଯେ ଏଠି ଯେ ଅରିଜିନାଲ।
ମୁଁ ଜାଣିବାକୁ ଚାହୁଁଛି ଅରିଜିନାଲ ଆଉ କ୍ଲୋନ କାର ଫେଷ୍ଟିଭାଲ ଭିତରେ ଡିଫରେନ୍ସ କଣ ରହିଛି? କାଲିଫର୍ଣ୍ଣିଆର ଯୋଉ କ୍ଲୋନ କାର ଫେଷ୍ଟିଭାଲ ହଉଛି, ତା ବିଷୟରେ କହୁଛି।
ଆମେ କଣ ସେ ଚିନ୍ତାଧାରା ଲୋକଙ୍କ
ଆମ ସହିତ ରହିଛନ୍ତି ଏବେ ଷ୍ଟୁଡିଓରେ ସ୍ୱାଧୀନ ବିଧାୟକ, ବିଜେପି ସମର୍ଥିତ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ପ୍ରତାପ ବାବୁ, ସ୍ୱାଗତ କରୁଛି ଆମର ଆଲୋଚନାକୁ। କେତେ ଦୂର ଯୁକ୍ତିଯୁକ୍ତ ପ୍ୟାରୀ ବାବୁଙ୍କର ବକ୍ତବ୍ୟ? କେତେ ଦାୟିତ୍ୱବୋଧତାର ବକ୍ତବ୍ୟ ଥିଲା? କେତେ ଦାୟିତ୍ୱବାନ ସମ୍ପନ୍ନ ବା ସମ୍ବେଦନଶୀଳ ବିଷୟକୁ ସେ ଯେଭଳି ଭାବରେ ବିବୃତ୍ତି ଦେଇଛନ୍ତି ଏବଂ ଯାହାକୁ ନେଇ ସୃଷ୍ଟି ହେଇଛି ଆଉ ଏକ ବିବାଦ, ଏଇଥିପାଇଁ ଉଠାଉଛି ଯେ ଜାଣିବା ଦରକାର, ଧର୍ମକୁ ନେଇ ଏ ଭାରତବର୍ଷ ବିଭାଜନ ଘଟିଛି, ଧର୍ମକୁ ନେଇ ଏ ପର୍ଯ୍ୟନ୍ତ ଏ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଛି। ତେଣୁ ସେଇଭଳି ଏକ ସମ୍ବେଦନଶୀଳ ବିଷୟକୁ ଯେଉଁ ସମୟରେ ତାକୁ ନେଇ କୌଣସି ଧର୍ମ ବା କୌଣସି ସମ୍ପ୍ରଦାୟ ପକ୍ଷରୁ ନଥିଲା, ଅଭିଯୋଗ ନଥିଲା, ଏ ସମୟରେ ଯିବାକୁ ନେଇ ସେ ଯୋଉ ବିତର୍କ ଛିଡା କରିଛନ୍ତି, କେତେ ସମ୍ବେଦନଶୀଳ, କେତେ ଦାୟିତ୍ୱବାନ କାମ?
ପ୍ରଥମ କଥା ମୁଁ କହିବାକୁ ଚାହେଁ ଯେ ପ୍ୟାରୀ ବାବୁ ଏପରି ଦାୟିତ୍ୱହୀନ ମନ୍ତବ୍ୟ ଦେଇକରି, ଅତ୍ୟନ୍ତ ଶସ୍ତା ମନ୍ତବ୍ୟ ଦେଇକରି, ଯେଉଁଥିରେ ତାଙ୍କର ପ୍ରବେଶ ଅଧିକାର ନାହିଁ, ରାଜନେତାମାନେ ସବୁ କ୍ଷେତ୍ରରେ ବସିକରି ବାହାଦୁରୀ ଦେଖିବାର କିଛି ଆବଶ୍ୟକତା ନାହିଁ, ସେ କ୍ଷେତ୍ରରେ ବିଚାର କରିବାର ଲୋକ ଅନ୍ୟ ଅଛନ୍ତି, ସିଏ ଏକ ଅକ୍ଷମଣୀୟ ଅପରାଧ କରିଛନ୍ତି। ଏବଂ ଦ୍ୱିତୀୟରେ ଯେଉଁ କାଲିଫର୍ଣ୍ଣିଆର ବନ୍ଧୁ ଆସିଥିଲେ, ତାଙ୍କର ଉତ୍ସୁକତାକୁ ଚରିତାର୍ଥ କରିବା ପାଇଁ ଜଗନ୍ନାଥ ମନ୍ଦିର ପରମ୍ପରାକୁ ଆମେ ଭାଙ୍ଗିଦେବା କଥା କୁହାଯାଉଛି, ସିଏ ବି ଆହୁରି ଏକ ଜଘନ୍ୟ କଥା। ଯଦି ଆମେ ବର୍ତ୍ତମାନ ଚାହିଁବା ଯେ ଭାଟିକାନ ସିଟିର ସବୁ ଖୋଳତାଡ଼ କରିବାକୁ ଆମର ଇଚ୍ଛା ହେବ, ଯଦି କିଏ କହିବ ଯେ ବର୍ତ୍ତମାନ ତାଜମହଲ ଭିତରେ ଶିବ ମନ୍ଦିର ଥିଲେ ତାକୁ ବର୍ତ୍ତମାନ ଖୋଳତାଡ଼ କରିକି ମୁଁ ଗବେଷଣା କରିବାକୁ ଚାହିଁବି, ତାହେଲେ କ'ଣ ସେଥିପାଇଁ ଅନୁମତି ଦିଆଯିବ? ଏପରି ବହୁତ ଜିନିଷ ଅଛି ଯେଉଁଠି ଆମକୁ ଅନୁମତି ମିଳିବ ନାହିଁ। ଯଦି କହିବା ମକ୍କା ମଦିନା ଭିତରେ ସେଟା ଦିନେ ହିନ୍ଦୁମାନଙ୍କର ଶିବ ମନ୍ଦିର ଥିଲା ବୋଲି କୁହାଯାଉଛି, ତାକୁ ବି ଖୋଲିକି ଦେଖିବାକୁ ମୋର ଇଚ୍ଛା ହେଉଛି, ମୁଁ ଯାଇକି ଦେଖେ ତା ଭିତରେ କ'ଣ ଅଛି, ତାକୁ ବି ଅନୁମତି ମିଳିବ ନାହିଁ। ସୁତରାଂ ଜଗନ୍ନାଥ ମନ୍ଦିର ଏପରି ଯେଉଁ କଟକଣା ଅଛି, ଆଜି ଏ କଟକଣାର ପ୍ରାସଙ୍ଗିକତା ବିଷୟରେ ବିଚାର କଲାବେଳେ ଆମକୁ ଅତୀତକୁ ଦେଖିବାକୁ ପଡ଼ିବ। ହଜାର ହଜାର ବର୍ଷର ବିଭିନ୍ନ ପ୍ରକାରର ତିକ୍ତ ମଧୁର ଅନୁଭୂତିର ଆଧାର ଉପରେ ଜଗନ୍ନାଥ ମନ୍ଦିର ପରମ୍ପରା ବିକଶିତ ହେଇଛି। କଳା ପାହାଡ଼ର ଆକ୍ରମଣ ହଉ, ରକ୍ତବାହୁର ଆକ୍ରମଣ ହଉ, ସୋମନାଥ ମନ୍ଦିର 17 ଥର ଆକ୍ରମଣ ହେଇଥିଲା, ଇଏ ତାଠୁ ବହୁ ଅଧିକ ଥର ତେଣୁ ଇଏ ମନ୍ଦିର ଉପରେ ଯେଉଁ ଆକ୍ରମଣ ହେଇଛି, ଜଗନ୍ନାଥଙ୍କୁ ଲୁଚା ଯାଇଛି, ରକ୍ତାକ୍ତ ସମର ହେଇଛି, ମନ୍ଦିର ଭଙ୍ଗା ଯାଇଛି, ଜଗନ୍ନାଥ ପାତାଳି ହେଇଛନ୍ତି, ଜଗନ୍ନାଥଙ୍କୁ ପୋଡ଼ା ଯାଇଛି ଏବଂ ଏହିପରି ସବୁ କଟୁ ଅନୁଭବର ଆଧାର ଉପରେ ଏପରି ଏକ ପରମ୍ପରା ହୁଏତ ବିକଶିତ
18 ଥର ଆକ୍ରମଣ ହେଇଛି। ଏହି ସମୟରେ କେବଳ ପର୍ଯ୍ୟଟନକୁ ଦ୍ୱାହି ଦେଇ ଏଭଳି ଏକ ବିବୃତ୍ତି ଦେବାଟା
ପର୍ଯ୍ୟଟନ ମୋଟେ ଜଗନ୍ନାଥଙ୍କ ସହିତ ପର୍ଯ୍ୟଟନକୁ ଯୋଡ଼ିବା କଥା ନୁହଁ। କାରଣ ଜଗନ୍ନାଥକୁ ଯଦି ପର୍ଯ୍ୟଟନ ସାମଗ୍ରୀ ବୋଲି ମନେ କରନ୍ତି, ଅର୍ଥାଗମର ଆଧାର ବୋଲି ମନେ କରନ୍ତି, ଅର୍ଥ ଆମ ଜୀବନର ଏକମାତ୍ର ପୁରୁଷାର୍ଥ ନୁହେଁ। ଧର୍ମ, ଅର୍ଥ, କାମ ମୁଖ୍ୟ। ଏ ଜାତିର ଶ୍ରଦ୍ଧା କେନ୍ଦ୍ର, ହୃଦୟ ସ୍ପନ୍ଦନ, ଆମର ଶ୍ରଦ୍ଧା ଭାବନାର କଥା। ସୁତରାଂ ତାକୁ ଏପରି କରିବାର କିଛି କାରଣ ନାହିଁ। କାଲି ସେ କହିବେ ଆମେ ସେଠି ହୋଟେଲ କରିଦେଲେ ଅଧିକ ପଇସା ହବ, ବାହାର କରିଦେଲେ ଅଧିକ ପଇସା ହବ, ସେମିତି କରାଯିବ କି?